ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସୁଥିବା ବେଳେ ଗତ ଡିସେମ୍ବର 21 ତାରିଖରେ ହୋଇଥିବା ପରିଚାଳନା କମିଟି ନିଷ୍ପତ୍ତି ନେଇ ଆଜି ସମୀକ୍ଷା ହେବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ବୈଠକରେ ହେବ ବିଶେଷ ଭାବରେ ଆଲୋଚନା। ଝାଞ୍ଜପିଟା ମଠର ଅଧ୍ୟକ୍ଷ ପୂଜ୍ୟ ବାବା ସଚିତାନନ୍ଦ ଦାସ ମହାରାଜ ପରାମର୍ଶ କ୍ରମେ ଶ୍ରୀ ଜଟାଧାରୀ ମିଶ୍ର ସଦସ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ସଂକୀର୍ତ୍ତନ ଦଳ ଚୟନ କରିବେ। ସଂକୀର୍ତ୍ତନ ଦଳର ରହଣି, ଖାଦ୍ୟପେୟ, ଯାତାୟାତ ଇତ୍ୟାଦିର ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବହନ କରାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ଏ ବୈଠକ ଆସନ୍ତା ପରିକ୍ରମା ପ୍ରକଳ୍ପକୁ କିଭଳି ଭାବରେ ସଠିକ ଢଙ୍ଗରେ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଫୋକସ୍ କରାଯିବ। ଦିନ 11ଟାରେ ଏହି ବୈଠକ ବସିବାକୁ ଥିବାବେଳେ ଦିନ 11ଟା ତ ବାଜି ସାରିଲାଣି, ବୈଠକ ଆରମ୍ଭ ହେବନି। ତେଣୁ କେଉଁ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ଯେଭଳି ଭାବରେ ସଠିକ ଢଙ୍ଗରେ କରାଯାଇପାରିବ, ସୁରୁଖୁରୁରେ କରାଯାଇପାରିବ, ତା ଉପରେ ଆଜି ଏ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ସଂକୀର୍ତ୍ତନ ଦଳ ଯେଉଁମାନେ ଲୋକବାଦ୍ୟ ଏବଂ ଯେଉଁମାନେ ନିଜର ସଂକୀର୍ତ୍ତନ ମଣ୍ଡଳୀ ନେଇ ପାଲା ଯେଉଁମାନେ ବି ଆୟୋଜନ କରିବା ପାଇଁ ଆସିବେ, ସେମାନଙ୍କର ରହଣି, ସେମାନେ କେଉଁ ସ୍ଥାନରେ ନିଜର ପାରମ୍ପରିକ ଲୋକକଳାକୁ ପ୍ରଦର୍ଶନ କରିବେ ଏବଂ ସଂକୀର୍ତ୍ତନ କରାଯିବ, ସେହି ସବୁ ସ୍ଥାନ ମଧ୍ୟ ନିରୂପଣ ଆଜି କରାଯିବ। କେଉଁଠାରେ ସେମାନଙ୍କର ରହଣି ରହିବ, କେତେ ସମୟ ସେମାନେ ପରିବେଷଣ କରିବେ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଜି ଆଲୋଚନା ହେବାର ଅଛି। ଡିସେମ୍ବର 21ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ତେଣୁ ଡିସେମ୍ବର 21 ତାରିଖରେ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ତାର ଆଜି ସମୀକ୍ଷା କରାଯାଉଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି, ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି। ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ଅକ୍ଷୟ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ, ଆମେ ଚେଷ୍ଟା କରୁଛୁ ଅକ୍ଷୟ ସହିତ ଯୋଗାଯୋଗ କରିବା ପାଇଁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜି ବିଶେଷ ଭାବରେ ଏହି ବୈଠକଟି ବସିଛି ଏବଂ ଆଜିର ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯେମିତି କୌଣସି ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ କାର୍ଯ୍ୟକୁ ସୁରୁଖୁରୁରେ କରାଯିବ, ତା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ମଧ୍ୟ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଡିସେମ୍ବର 21 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ କିଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିବ, ଅତିଥିମାନଙ୍କର ଆଗମନ ହେବ, ଅତିଥିମାନଙ୍କର ରହଣିଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା, ତାର ଆଜି ସମୀକ୍ଷା ହେବ। ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଆଜି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ବସୁଛି, ଡିସେମ୍ବର 21ର ଯେଉଁ ସବୁ ବୈଠକରେ ଆଲୋଚନା ହୋଇଥିଲା ତାର ସମୀକ୍ଷା କରାଯିବ, ତା ସହିତ ପରିଚାଳନା ପ୍ରକଳ୍ପର ପରିଚାଳନା କମିଟି ଆଜି ବିଶେଷ ଭାବରେ ଫୋକସ୍ କରିବ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେଉ ବା ଯେଉଁଭଳି ଭାବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଯେମିତି ସୁରୁଖୁରୁରେ ହେବ, ଆଉ କେଉଁ ଦିଗ ଉପରେ ଫୋକସ୍ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟି ଦିନ 11ଟା ଆରମ୍ଭ ହେବାକୁ ଥିଲା, ହେଲେ ଗଜପତି ମହାରାଜ ଆସିଲା ପରେ ଏହି ବୈଠକ ଆରମ୍ଭ କରାଯିବ। ଏବେ ନୀଳାଦ୍ରି ଭକ୍ତ ନିବାସରେ ସମସ୍ତ ଅଧିକାରୀମାନେ, ପରିଚାଳନା କମିଟି ସଦସ୍ୟମାନେ ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ଆଜି ଆଲୋଚନା କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଯେଉଁ କରାଯିବ, ତା ପାଇଁ ପ୍ରସ୍ତୁତି କରାଯିବ। ସିଂହଦ୍ୱାରରୁ ଆରମ୍ଭ କରି ଚାରିଦ୍ୱାର ଯେଭଳି ଭାବରେ ବେଦପାଠ କରାଯିବ, ବୈଦିକ ମଣ୍ଡପ କିଭଳି ତିଆରି ହେଇଛି, ଯଜ୍ଞ ମଣ୍ଡପ କିଭଳି ପ୍ରସ୍ତୁତ ହୋଇଛି, କେତେ ସଂଖ୍ୟାରେ ବ୍ରାହ୍ମଣମାନେ ବେଦପାଠ କରିବେ, ସେ ନେଇ ଗଜପତି ଯେଉଁ 21 ତାରିଖର ବୈଠକ କରିଥିଲେ ଡିସେମ୍ବର 21ରେ, ସେ ନେଇ କ'ଣ କ'ଣ ଆଲୋଚନା ହେଇଥିଲା ଏବଂ ଯାହା କୁହାଯାଉଛି ସିଂହଦ୍ୱାରରେ ଯେଭଳି ଭାବରେ ଋଗ୍ବେଦ ପାଠ କରାଯିବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ତା ସହିତ ଉତ୍ତର ଦ୍ୱାର ଅଥର୍ବବେଦ, ଚାରି ଦ୍ୱାରରେ ବେଦ ପାଠ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଏବେ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ଏବଂ ଏଏସ୍ଆଇ ଅଧିକାରୀମାନେ ପହଞ୍ଚିଲେଣି ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ସମ୍ପୂର୍ଣ୍ଣ ଭାବେ ବିଶେଷ ଭାବରେ ଏ ଯେଉଁ ବ୍ୟବସ୍ଥା କରାଯାଉଛି, ଆପଣ ମଧ୍ୟ ଏଏସ୍ଆଇ ଅଧିକାରୀ ଅଛନ୍ତି। ସାର୍, ଯଦି କହିବା ଯେଉଁ ପରିକ୍ରମା ପ୍ରକଳ୍ପ ସାର୍ ଯେଉଁ କରାଯିବ ଏବଂ ଆପଣମାନେ ଦେଖୁଛୁ ଆମେ ଚାରିଦ୍ୱାର ମଧ୍ୟ କ୍ଲିନନେସ୍ କରାଯାଉଛି, କ'ଣ କ'ଣ ଆପଣଙ୍କ ଏଏସ୍ଆଇ ପକ୍ଷରୁ କାର୍ଯ୍ୟ କରାଯାଉଛି?
ନାଇଁ, ଆମର ଏଏସ୍ଆଇ ତରଫରୁ ଯେମିତି ଆମ ସାଇନ୍ସ ବ୍ରାଞ୍ଚ ତାର ଯେଉଁ କ୍ଲିନନେସ୍, ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍ ଥିଲା ୱାର୍ଲଡରେ ମେଘନାଦ ପ୍ରାଚୀରରେ, ତାର କ୍ଲିନ୍ କରୁଛନ୍ତି। ଯେଉଁ ଗୁମୁଟରେ ଗୁଡ଼ାକ ଯେଉଁଟା କ୍ଲିନ୍ କାମ ଗୁଡ଼ାକ, ଯେଉଁଗୁଡ଼ାକ ମାନେ ଖରାପ କଣ୍ଡିସନ୍ ଦେଖାଯାଉଥିଲା, ସେଗୁଡ଼ାକ କାମ ଚାଲିଛି। I think ଲଗଭଗ ସରି ଆସିଲାଣି, ସେଇଟା ଚାଲିଛି। ଆଉ ପ୍ରାୟ ଆମର ଏଏସ୍ଆଇର ଯାହା ଟାଇମ୍ ଟୁ ଟାଇମ୍ ଯାହା ଦରକାର ହେବ ସହଯୋଗ ଆମେ ଡେଫିନାଇଟଲି କରିବା। ଯେହେତୁ ଏଇଟା ଭଗବାନଙ୍କର କାମଟା, ଡେଫିନାଇଟଲି ଭଲ ହେଉଛି ଆଉ ଭଲ ହେବ।
ଗୋଟେ ଶ୍ରୀମନ୍ଦିର ଗୋଟେ ହେରିଟେଜ ଲୁକ୍ ଦେଖାଯାଉଛି, ଦୂରରୁ ମେଘନାଦ ପାଚେରୀ ମଧ୍ୟ ଦୃଶ୍ୟମାନ ହେଉଥିଲା, ଯାହା ଆପଣମାନେ ମଧ୍ୟ କନଜରଭେସନ କରି ଅତି ସୁନ୍ଦର କରିଦେଇଛନ୍ତି ମେଘନାଦ ପାଚେରୀକି।
ନା।
ଦେଖାଯାଉଛି।
ନା, ବର୍ତ୍ତମାନ ତ ଏଇଟା ଗୋଟେ ଭଲ ଇନିସିଏଟିଭ ନିଆହେଇଛି, ଯେଉଁଦ୍ୱାରା କି ତ ଭଲ ଲୁକ୍ ହିଁ ଆସୁଛି।
ତାକୁ କେମିତି କ୍ୟାରି ଫରୱାର୍ଡ଼ କରିବା, ସେଇଟାକୁ ଆମେ ସମସ୍ତେ ମିଳିମିଶି ରହିଲେ ଆଗକୁ ହେଇପାରିବ, ଭଲ ହେଇପାରିବ। Thank you, thank you, okay.
ନିଶ୍ଚିତ ଭାବେ ଅଧିକାରୀମାନେ ମଧ୍ୟ ଆସିଲେଣି ଏବଂ ବିଶେଷ ଭାବରେ କହିବା ଆମ ସହିତ ପରିଚାଳନା ସଦସ୍ୟ ଅଛନ୍ତି ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଟିକେ ଠିଆ ହେଇଯାଆନ୍ତୁ। ହଁ, ଯଦି କହିବା ମହାରାଜ, ଆଜି ଯେଉଁ ବେଦ ପାଠ କରାଯିବ ଚାରିଦ୍ୱାରରେ, ଋକ୍ ଯଜୁ ସାମ ଅଥର୍ବ, ବୈଦିକ ବ୍ରାହ୍ମଣମାନେ ଆସିବେ, ରାଜଗୁରୁଙ୍କୁ ଗଜପତି ବରଣ କରିବେ, ରାଜଗୁରୁ ବ୍ରାହ୍ମଣମାନଙ୍କୁ ବରଣ କରିବେ, ଏ ବ୍ୟବସ୍ଥା କେମିତି କ'ଣ ରହିଛି, କେତେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ?
କାଲି ଦିନ 11ଟା ସମୟରେ ଗଜପତିଙ୍କ ଶ୍ରୀନହରରେ ଗଜପତି ବ୍ରାହ୍ମଣ ବରଣ କରିବେ ଏବଂ ବେଦପାଠୀମାନଙ୍କୁ ବରଣ କରିବେ ଏବଂ ତାପରେ କାଲି ସନ୍ଧ୍ୟାରେ ମଧ୍ୟ ଅଙ୍କୁରାରୋପଣ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା ପ୍ରକୃତରେ ଆମର ଯାଜ୍ଞିକ ବିଧି। ଯାଜ୍ଞିକ ବ୍ରାହ୍ମଣମାନେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବା ସହିତ ବେଦପାଠୀମାନେ ଚାରିଦ୍ୱାରରେ, ଆମର ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାରରେ ଋକ୍ ଯଜୁ ସାମ ଅଥର୍ବ ଚାରୋଟି ବେଦ ବେଦପାଠୀମାନଙ୍କ ଦ୍ୱାରା ପାଠ କରାଯିବ। ଏ ଏକ ପ୍ରକୃତରେ ମାଙ୍ଗଳିକ କାର୍ଯ୍ୟ। ତେଣୁ ମାଙ୍ଗଳିକ କାର୍ଯ୍ୟରେ ମଙ୍ଗଳ ଧ୍ୱନି ଯଦି ଗୁଞ୍ଜରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଏକ ଶୁଭଙ୍କର ହେଇଥାଏ କାର୍ଯ୍ୟ। ତେଣୁ ସେଇ ଆଧାରରେ ନାମ ସଂକୀର୍ତ୍ତନ ମଧ୍ୟ 50 ଜଣ ନାମ ସଂକୀର୍ତ୍ତନଧାରୀ 15 ତାରିଖ ଠାରୁ 18 17 ତାରିଖ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ବୁଲିବେ। ତିନୋଟି ମଣ୍ଡଳୀ କରାଯାଇଛି ଏବଂ 150 ଜଣ କୀର୍ତ୍ତନ ମଣ୍ଡଳୀ ଆସିବେ। 50 50 ଜଣରେ ସେମାନେ ପରିକ୍ରମା କରି ସଂକୀର୍ତ୍ତନ କରିବେ, ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ। ତେଣୁ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ ଏବଂ ଭକ୍ତମାନଙ୍କ ଭିତରେ ଭକ୍ତିର ବନ୍ୟା ପ୍ରବାହିତ କରିବା ପାଇଁ ଏକ ଗୋଟିଏ ଗୋଟିଏ ମାଧ୍ୟମ ବେଦଧ୍ୱନି, ନାମ ସଂକୀର୍ତ୍ତନ, ଯଜ୍ଞ ମଣ୍ଡପର ଯାଜ୍ଞିକ ବ୍ରାହ୍ମଣଙ୍କର ଯେଉଁ ସ୍ୱାହା ଧ୍ୱନି, ତାହା ନିଶ୍ଚିତ ଭାବରେ ଏ ପରିସରକୁ ଆହୁରି ଆଧ୍ୟାତ୍ମିକତା ଭିତରେ ଭରିଦେବ, ତାହା ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ।
ବେଦପାଠ କେବେଠାରୁ ଆରମ୍ଭ କରାଯିବ?
ବେଦପାଠ 15 ତାରିଖ ଠାରୁ 15, 16, 17 3 ଦିନ ପାଠ କରାଯିବ ଏବଂ 3 ଦିନ ଚାରିଦ୍ୱାରରେ ପାଠ କରାଯିବ। ସେଥିପାଇଁ ବେଦପାଠୀମାନଙ୍କର 150 ବେଦପାଠୀମାନଙ୍କର ବ୍ୟବସ୍ଥା କରାଯାଇଛନ୍ତି। ତେଣୁ ସେ ଅନୁସାରେ ସେ ଆସିବେ।
ଆଚ୍ଛା ମହାରାଜ, ଯଦି କହିବା ଯେବେ ଯେଭଳି ଭାବରେ 17 ତାରିଖ ଦିନ 1ରୁ 2:25 ରଖାଯାଇଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣାହୁତି କିଏ କରିବେ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ, ସେ ସମୟଟା କିଭଳି ନିର୍ଘଣ୍ଟ କରାଯାଇଛି?
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନର ଫଳକ ଉନ୍ମୋଚନ କରାଯିବ। ତାପରେ 1:30ରୁ 2:30 ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେହେତୁ ଗଜପତି ମହାରାଜ ଆର କର୍ତ୍ତା ପ୍ରଥମରୁ ରହିବେ, ତେଣୁ ବ୍ରାହ୍ମଣ ବରଣ ସିଏ କରିବେ ଏବଂ ଗୁଆ ଟେକିବେ ସେମାନେ କାଲି। ତେଣୁ ଶେଷ ପୂର୍ଣ୍ଣାହୁତି ମଧ୍ୟ ତାଙ୍କରି ଦ୍ୱାରା ହିଁ ସମ୍ପନ୍ନ କରାଯିବ। ସେ ହେଉଛନ୍ତି ପ୍ରକୃତରେ ଇଏ ଯଜ୍ଞର ଗୋଟେ କର୍ତ୍ତା ହିସାବରେ ରହିବେ। ତେଣୁ ସେଇ ଅନୁସାରେ ଆମେ ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚନ କରିବେ ଏବଂ ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିବେ। ତେଣୁ 17 ତାରିଖ ଦିନଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ଉତ୍ସବ ମୁଖର ପରିବେଶ ନିଶ୍ଚିତ ତିଆରି ହୋଇପାରିବ ଏବଂ ସମସ୍ତ ଅତିଥିମାନଙ୍କର ଆଗମନ ଏ ପରିବେଶକୁ ଆହୁରି
ଆମେ କହିପାରିବା ଏକ ଐତିହାସିକ ଦିନ ହେବ 17 ତାରିଖ, କାରଣ ସେହି ଦିନ ହିଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏବଂ ଲୋକାର୍ପଣ କରିବେ। ସେହି ଦିନକୁ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁରୀର ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପୁରୀ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଥିବା ବେଳେ ଆସନ୍ତାକାଲିଠାରୁ ପରିକ୍ରମା ପ୍ରକଳ୍ପର ଯଜ୍ଞ ଏବଂ ସଂକୀର୍ତ୍ତନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। 15 ତାରିଖରୁ ବେଦ।